ପିଲାଙ୍କୁ ସୋସିଆଲ ମିଡ଼ିଆ ମନା। ଅଷ୍ଟ୍ରେଲିଆ ସରକାରର ବଡ଼ ଫଇସଲା। ପିଲାଙ୍କ ସୋସିଆଲ ମିଡ଼ିଆ ବ୍ୟବହାର ଉପରେ କଟକଣା ଲଗାଇବାକୁ ପ୍ଲାନ୍ କରୁଛି ଅଷ୍ଟ୍ରେଲିଆ ସରକାର। ଆଜିର ଯୁଗକୁ ସୋସିଆଲ ମିଡ଼ିଆର ଯୁଗ କୁହାଯାଉଛି। ସୋସିଆଲ ମିଡ଼ିଆର ଅନେକ ପ୍ଲାଟଫର୍ମ ଇଣ୍ଟରନେଟ୍ରେ ଉପଲବ୍ଧ ଏବଂ ଛୋଟ ପିଲାଙ୍କଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ମିଡ଼ିଆର ବ୍ୟବହାର କରୁଛନ୍ତି। କିନ୍ତୁ 16 ବର୍ଷରୁ କମ୍ ବୟସର ପିଲାଙ୍କର ଏତେ ମାତ୍ରାରେ ସୋସିଆଲ ମିଡ଼ିଆର ବ୍ୟବହାର କରିବା ଉଚିତ ମନା କରାଯାଉନି, କାରଣ ସୋସିଆଲ ମିଡ଼ିଆର ସକାରାତ୍ମକ ଦିଗ ସହ ନକାରାତ୍ମକ ଦିଗ ବି ଅଛି। ପିଲାଙ୍କ ଉପରେ ଏହାର ଅନେକ କୁପ୍ରଭାବ ପଡ଼ୁଛି। ପିଲାଙ୍କ ମେଣ୍ଟାଲ ହେଲ୍ଥକୁ ବି ଏହା ପ୍ରଭାବିତ କରୁଛି। ତେଣୁ ଅଷ୍ଟ୍ରେଲିଆ ସରକାର ଏଭଳି ବଡ଼ ଫଇସଲା ନେଇଛି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଅଲବାନିଜ୍ ଘୋଷଣା କରିଛନ୍ତି ଯେ ଦେଶରେ 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡ଼ିଆକୁ ବ୍ୟାନ୍ କରାଯିବ। ଏ ବର୍ଷ ଶେଷ ସୁଦ୍ଧା ଏନେଇ ଆଇନ ପ୍ରଣୟନ କରାଯିବାକୁ ପ୍ଲାନ୍ କରାଯାଉଛି ବୋଲି କହିଛନ୍ତି ଆଲବାନିଜ୍। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ସୁମିତା ବେହେରା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। 16 ବର୍ଷରୁ କମ୍ ଯେଉଁ ପିଲାମାନେ, ସେମାନଙ୍କୁ ସୋସିଆଲ ମିଡ଼ିଆ ଯେଉଁ ବିଭିନ୍ନ ପ୍ଲାଟଫର୍ମ ଉପଲବ୍ଧ ଅଛି ଇଣ୍ଟରନେଟ୍ରେ, ତାକୁ ବ୍ୟାନ୍ କରାଯିବ, ଇଏ ନେଇ ଅଷ୍ଟ୍ରେଲିଆ ସରକାର ଚିନ୍ତା କରୁଛନ୍ତି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଏ ନେଇ ଘୋଷଣା ମଧ୍ୟ କରିଛନ୍ତି। ପିଲାମାନଙ୍କର ମେଣ୍ଟାଲ ହେଲ୍ଥକୁ ଦୃଷ୍ଟିରେ ରଖି ମ୍ୟାଡ଼ାମ୍, କ'ଣ କହିବେ ଆପଣ, ଇଏ କେତେ ସମୀଚୀନ ପଦକ୍ଷେପ?
ସୋସିଆଲ ମିଡିଆଟା ବର୍ତ୍ତମାନ ତ ଛୋଟରୁ ବଡ, ପିଲାରୁ ବୁଢା ସମସ୍ତେ ବ୍ୟବହାର କରୁଛନ୍ତି। ତାର ବ୍ୟବହାର କରିବାର ଉଭୟ ଦିଗ ରହିଛି। ମେଣ୍ଟାଲ ହେଲ୍ଥକୁ ସେଟା ବେଶୀ ଭାବରେ ଆଫେକ୍ଟ କରୁଛି, ଯୋଉଥିପାଇଁ ଛୋଟ ପିଲାମାନେ ତାଙ୍କ ଭିତରେ ଅପରାଧ ପ୍ରବଣତା ବଢୁଛି, ବିଭିନ୍ନ ପ୍ରକାରର ହଉଛି। କିନ୍ତୁ ତା ସହିତ ମଧ୍ୟ ଆମେ କହିବା, ଯଦି ଆମେ ତାକୁ ବ୍ୟାନ୍ ନ କରିକି ସେଥିରେ ସେନ୍ସରସିପକୁ ଯଦି ବେଟର କରାଯିବ, ତା ଫଳରେ ସେଇଟା ଟିକେ ଆହୁରି ଭଲ ହବ। କାହିଁକି ନା ଆଜିକାଲି ପାଠ ପଢାଠୁ ଆରମ୍ଭ କରି, ଖେଳକୁଦଠୁ ଆରମ୍ଭ କରି, ଜ୍ଞାନ, ସାଧାରଣ ଜ୍ଞାନ, ବିଜ୍ଞାନ ସବୁ କିଛି ଇଣ୍ଟରନେଟର ଆକ୍ସେସ ଦ୍ଵାରା ହିଁ ମିଳିପାରୁଛି।
ମ୍ୟାଡ଼ାମ୍, ଠିକ କଥା ଆପଣ କହୁଛନ୍ତି। ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ର ଆକ୍ସେସ୍ ପିଲାଙ୍କର ପାଠ ପଢ଼ା ଏବଂ ଯେଉଁ ବାହ୍ୟ ନଲେଜକୁ ବହୁତ ଉନ୍ମୁକ୍ତ କରିଛି। କିନ୍ତୁ ମ୍ୟାଡ଼ାମ୍, ଯଦି ଆମେ କିଛି ବର୍ଷ ତଳକୁ ଫେରିଯିବା, ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, ଇଣ୍ଟରନେଟ୍ ନଥିଲା। ତା ସତ୍ତ୍ୱେ ପିଲାମାନେ ଜ୍ଞାନ ଆହରଣ କରୁଥିଲେ, ପାଠ ପଢ଼ୁଥିଲେ, ଭଲ ମଣିଷ ହେଉଥିଲେ। ତ ଏବେ ଯଦି ତାକୁ ବ୍ୟାନ୍ କରିବା, ଅସୁବିଧା କେଉଁଠି?
ବ୍ୟାନ୍ କରିବା, କିନ୍ତୁ ଆମେ କେମିତି ବ୍ୟାନ୍ କରିବା? ଦେଖନ୍ତୁ, ପିଲାକୁ ଆମେ ଫୋନ ଦେଲେନି, କିନ୍ତୁ ପିଲା ତାର ବାପା ମାଙ୍କର ଫୋନ ବ୍ୟବହାର କରିପାରିବ। କୌଣସି ତାର ସାଙ୍ଗସାଥି ଯଦି ଘରୁ କାହାଠୁ ଲୁଚେଇକି ଫୋନଟେ ତାକୁ ମଧ୍ୟ ବ୍ୟବହାର କରିପାରିବ। ଯୋଉ କୁହନ୍ତି, କୌଣସି ଜିନିଷକୁ ଯଦି ଆମେ ତାକୁ ଚାପି ଦବା, ତେବେ ସେମାନଙ୍କର, ଯେମିତିକି ଡାଇବେଟିସ୍ ରୋଗୀକୁ କୁହାଯିବ ତମେ ମିଠା ଖାଅନି, ତାଙ୍କର ମିଠା ଖାଇବାକୁ ବେଶୀ ଆଗ୍ରହ ଆହୁରି ବଢିବ, ସେମାନେ ଲୁଚେଇକିନା ଫ୍ରିଜରୁ ନେଇ ଖାଇବେ। ସେମିତି ପିଲାମାନଙ୍କୁ ଗୋଟେ ଜିନିଷ ବାରଣ କଲେ ସେମାନଙ୍କର ଭିତରେ ଉତ୍ସୁକତା ଏବଂ ବିରୋଧ ଭାବ ମଧ୍ୟ ମନରେ ଆସିବ।
ପିଲାମାନେ ତ ଆଫେକ୍ଟେଡ ହେବେ। ଯଦି ଏଭଳି ପଦକ୍ଷେପ ନିଆଯାଉଛି, ତାହେଲେ ପିଲାମାନେ ଆଫେକ୍ଟେଡ ହେବେ, କାରଣ ସୋସିଆଲ ମିଡ଼ିଆର ସ୍ୟାଭି ହୋଇସାରିଲାଣି ବର୍ତ୍ତମାନ ପିଲାମାନେ। ମୁଁ ଫେରିବି ମ୍ୟାଡ଼ାମ୍, ଆଉ ଟିକେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସାଇବର ଏକ୍ସପର୍ଟ ଚିରାଗ ରଥ ଯୋଡ଼ି ହୋଇଛନ୍ତି। ସେ ରଥ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଇଏ ଯେଉଁ ପଦ, ମାନେ ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ, ଅଷ୍ଟ୍ରେଲିଆ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ 16 ବର୍ଷରୁ ଯେଉଁ କମ୍ ପିଲାମାନେ, ସେମାନଙ୍କୁ ସୋସିଆଲ ମିଡ଼ିଆ ବ୍ୟାନ୍ କରାଯିବ। ସେ ରଥ, ଆପଣଙ୍କ ମତରେ, ଆପଣଙ୍କର ଏକ୍ସପିରିଏନ୍ସ କ'ଣ କହୁଛି, ପ୍ରାକ୍ଟିକାଲି ଏହା କେତେ ଦୂର ପସିବଲ, ପ୍ରାକ୍ଟିକାଲି ଓ ଟେକ୍ନିକାଲି?
ଦେଖନ୍ତୁ, ଟେକ୍ନିକାଲି ପସିବଲ, କିନ୍ତୁ ପ୍ରାକ୍ଟିକାଲି ପସିବଲ ନୁହଁ। କାହିଁକି ନା ଆମେ ଯଦି ଗୋଟେ ସାଧାରଣ ୟୁଜର ହିସାବରେ ଦେଖିବା, ଆଉ ଆମେ ଯେତେବେଳେ କୌଣସି ପ୍ରକାର ସୋସିଆଲ ମିଡିଆ ଆକାଉଣ୍ଟସରେ ଆମେ ରେଜିଷ୍ଟର କରିଥାଉ ନିଜକୁ, ସେଥିରେ ମନ ଇଚ୍ଛା ଯାହା ଆମେ ଚାହିଁବା ତାକୁ ମାନେ ଭର୍ତ୍ତି କରିପାରିବା, ସେଥିରେ ସେଇ ଡାଟା ଦେଇପାରିବା, ଯୋଉଟା କି ଆମକୁ ଟିକେ ରିମେମ୍ବର କରିବାକୁ ପଡିବ। କାହିଁକି ନା କୌଣସି ସମୟରେ ଯଦି ଆମେ ପାସୱାର୍ଡ ବଗେରା ଭୁଲି ଯାଉଛେ, ଦେନ୍ ସେଇ କ୍ରେଡେନ୍ସିଆଲକୁ ୟୁଜ କରିକି ଆମେ ତାର ପାସୱାର୍ଡ ରିକଭରି କରିଥାଉ। ଜଷ୍ଟ ସେତିକି, ତାଠାରୁ ଅଧିକ କିଛି ତାର ଦରକାର ପଡିନଥାଏ।
ସେଥିରେ ତ ବଡ଼ କଥା ହେଉଛି, ଯଦି ଅନଲାଇନ୍ ଏଜ୍ ଭେରିଫିକେସନ କରାଯିବ, ଏଇ ଯେଉଁ method, online age verification method, ଇଏ କେତେ ରିଲାଏବଲ୍? କାରଣ ଆମେ ଅନେକ କ୍ଷେତ୍ରରେ ଦେଖିଛୁ, ଏମିତିରେ ବି ଯଦି ମୁଁ ଭୁଲ ନୁହେଁ ତାହେଲେ ଅନେକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣଙ୍କର ଏଜ୍ କ୍ରାଇଟେରିଆ ଅଛି, କିନ୍ତୁ ଛୋଟ ପିଲାମାନେ ଭୁଲଭାଲ ଏଜ୍ ଦେଇ ମଧ୍ୟ ତାକୁ ପ୍ରଚଳନ କରୁଛନ୍ତି। ତ ବଡ଼ କଥା ଯେ ଇଏ ଯେଉଁ ମେଥଡ଼, ଇଏ କେତେ ରିଲାଏବଲ୍?
ଦେଖ, ଏଜ୍ ଭେରିଫିକେସନ ପାଇଁ ଗୋଟେ ସିମ୍ପଲ ମେଥଡ, ଯୋଉଟା କି ହବ ଆମର ନ୍ୟାସନାଲ ଆଇଡେଣ୍ଟିଟି ଗୁଡାକ ଯୋଉ ରହୁଛି, ଲାଇକ୍ ଆମର ଆଧାର କାର୍ଡ ହେଲା, ପେନ୍ କାର୍ଡ ହେଲା କିମ୍ବା ଆମର ପାସପୋର୍ଟ, ତାକୁ ୟୁଜ କରିକି ହିଁ ଏଜ୍ ଭେରିଫିକେସନ କରାଯାଇ ପାରିବ, ଯୋଉଟା କି ଲିଗାଲି ଯଦି କୌଣସି ଗଭର୍ଣ୍ଣମେଣ୍ଟ ତାକୁ ଲାଗୁ କରୁଛି, ଦେନ୍ ସେଇ ଜିନିଷଟା ତାକୁ ହିଁ ଲିଗାଲି ଆମେ ମାନିପାରିବା। That two.
ବର୍ତ୍ତମାନ ଯୋଉ ଆମର କ୍ରାଇଟେରିଆ ରହିଛି, ଗଭର୍ଣ୍ଣମେଣ୍ଟର ଯୋଉ ରୁଲ୍ସ ରହିଛି, ସେଇ ରୁଲ୍ସକୁ ଯଦି ଆମେ ଦେଖିବା, ଆମର ଯେତିକି ବି ବର୍ତ୍ତମାନ ଆଇଡେଣ୍ଟିଟି ପ୍ରୁଫ୍ସ ଅଛି, ଯୋଉଥିରେ କି ଆମର ଏଜ୍ ଭେରିଫାଏ ଅଛି, ଯୋଉ ଜାଗାରେ କି ଆମେ ନିଜର ଡେଟ୍ ଅଫ ବର୍ଥ ମେନସନ ଅଛି, ସେଇ ସବୁ ଜିନିଷ ମଧ୍ୟରୁ ଦିଟା ଜିନିଷ ବର୍ତ୍ତମାନ ମୋବାଇଲ ଲିଙ୍କଡ ଅଛି। ଗୋଟେ ହେଲା ଆଧାର କାର୍ଡ ଆଉ ବର୍ତ୍ତମାନ ହେଲା ପ୍ୟାନ୍ କାର୍ଡ। ଏଇ ଦିଟା
ସେଇଟା ଠିକ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ରଥ, କିନ୍ତୁ ବଡ଼ କଥା ହେଉଛି ଯେ ଏମିତି କୌଣସି ଟେକ୍ନୋଲୋଜି ଅଛି କି ଯାହା ଅନଲାଇନ, ମାନେ ଅନଲାଇନ ହେଉଛି ସବୁଠୁ ବଡ଼ କଥା, ଅନଲାଇନ ଏଇ ଯୋଉ ବ୍ୟାନ୍କୁ ଏନଫୋର୍ସ କରିପାରିବ?
ଦେଖନ୍ତୁ, ଅନଲାଇନ ବ୍ୟାନ୍ କୁ ଆମେ ଏନଫୋର୍ସ କରିପାରିବା, କିନ୍ତୁ ତାକୁ ଷ୍ଟ୍ରିକ୍ଟଲି ଯୋଉ ଲାଗୁ କରାଯିବ, ସେଇ ଜିନିଷଟା କେତେ ଦୂର ପସିବଲ? କାହିଁକି ନା ଆମେ ଯଦି କୌଣସି ନ୍ୟାସନାଲ ଆଇଡେଣ୍ଟିଟିକୁ ଯଦି ନ ପଶିବା, ନ୍ୟାସନାଲ ଆଇଡେଣ୍ଟିଟି ଥ୍ରୁରୁ ଆମର ଯଦି ଭେରିଫିକେସନ ନ କରିବା, ଦେନ୍ ତାକୁ ଆମେ ଲିଗାଲି କେମିତି ଭାବରେ ଅଥେଣ୍ଟିକେଟ କରିବା ଯେ ଏଇ ଜିନିଷଟା ପ୍ରପର, ଜେନୁଇନ? କାହିଁକି ନା ଆମେ ବର୍ତ୍ତମାନ ତ ଆପଣ ନିଜେ ସେଇ କଥା କହିଲେ ଯେ ବର୍ତ୍ତମାନ ସମସ୍ତ ସୋସିଆଲ ମିଡିଆ ସାଇଟର ଗୋଟେ କ୍ରାଇଟେରିଆ ଅଛି, ଗୋଟେ ପଲିସି ଅଛି ଯେ ମିନିମମ୍ ଏତିକି ହେଲେ ଯାଇ ସେମାନେ ତାକୁ କରିପାରିବେ। ସେଇ ଜିନିଷଟା ବର୍ତ୍ତମାନ ମୁଁ ବି କହୁଛି, ଯେତେବେଳେ ଆମେ ରେଜିଷ୍ଟର କରୁଛେ ଗୋଟେ ସୋସିଆଲ ମିଡିଆ ସାଇଟ୍ସରେ ନିଜକୁ ପ୍ରମାଣିତ କରିବା ପାଇଁ, ସେ ଜାଗାରେ ସେ କୌଣସି ପ୍ରକାର ଆଇଡେଣ୍ଟିଟି ପ୍ରୁଫ ସେମାନେ ମାଗୁନାହାନ୍ତି। ନିଜ ମନରେ ଆମେ ଯାହା ଆମ ଇଚ୍ଛା ଲାଗିଲା, ଆମେ ଏକ୍ଜାକ୍ଟଲି ସେଇ ଜିନିଷ ସେଇ ଜାଗାରେ ଆପଣ ଦେଖିଥିବେ ବହୁତ ଗୁଡେ ଫେକ୍ ଆକାଉଣ୍ଟ, ଯେମିତି ଆମେ ମଝିରେ
ଏକ୍ଜାକ୍ଟଲି, ସେଇଥିପାଇଁ ହିଁ ଏବଂ ସେଇଭଳି ଭାବରେ ବହୁତ ସାରା ଫେକ୍ ଆକାଉଣ୍ଟ ମଧ୍ୟ ଖୋଲୁଛି ଏବଂ ସେ ଦିଗ ପ୍ରତି ଧ୍ୟାନ ଦେଲେ ହୁଏତ ପସିବଲ ହୋଇପାରିବ। ସୁମିତା ମ୍ୟାଡାମ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ସୁମିତା ମ୍ୟାଡାମ, ଏଠି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଗୋଟେ ବଡ଼ କଥା ମଧ୍ୟ କହିଛନ୍ତି ଯେ ଏଇଭଳି କରିବାର ଉଦ୍ଦେଶ୍ୟ ହେଉଛି ଯେ ରିଏଲ ୱାର୍ଲଡକୁ ପିଲାମାନେ ଜାଣନ୍ତୁ। ଏବେ ପିଲାମାନେ ରିଏଲ ୱାର୍ଲଡରୁ ଆଲୁଫ ହେଇ ରହୁଛନ୍ତି, ଲୋକମାନଙ୍କ ସହିତ ମିଶୁନାହାନ୍ତି, ବାହାରେ ଖେଳକୁଦକୁ ଭୁଲିଗଲେଣି। ତ ଲାଗୁଛି ଯଦି ଏଇଭଳି ପଦକ୍ଷେପ ନିଆଯିବ, ସେମାନେ ଟିକେ ରିଏଲ ୱାର୍ଲଡକୁ ଜାଣିବେ ମ୍ୟାଡାମ?
ଏଇଟା ଠିକ, ଏଇଟା ତାଙ୍କର ଅଷ୍ଟ୍ରେଲିଆ ସରକାର ଏଇଟା ଭଲ କରୁଛନ୍ତି, ତାର ନେଗେଟିଭ ଦିଗ ରହିଲେ ମଧ୍ୟ। କିନ୍ତୁ ଏଇଟା ମାନେ ପିଲାମାନଙ୍କର ଖେଳକୁଦ ସବୁ ସେମାନେ ଫୋନ ଭିତରେ ବା ତାଙ୍କ ଲାପଟପ ଭିତରେ ବିଜି ରହିଯାଉଛନ୍ତି। ସେମାନେ ବାହାରିବେ, କିନ୍ତୁ ସେଥିପାଇଁ କେବଳ ପିଲାମାନଙ୍କୁ ସେମାନେ ବାହାରି ପାରିବେନି ନା। ଗୋଟେ ଘରେ ବାପା ମା ଅଛନ୍ତି, ପିଲାଟିଏ ଅଛି ବା ଗୋଟେ ଯୋଡ଼େ ପିଲା ଅଛନ୍ତି, ପିଲାଙ୍କ ପାଖରେ ଫୋନ ନାହିଁ, ବାପା ମା କିନ୍ତୁ ଫୋନ ଧରିକି ବ୍ୟସ୍ତ ହେଇକି ରହିଛନ୍ତି, ତାଙ୍କର ମୁହଁ ଉଠେଇବାକୁ ବେଳ ନାହିଁ। ତ ଏଇ କ୍ଷେତ୍ରରେ ପିଲାମାନେ କଣ ଶିଖିବେ, କଣ କରିବେ? ତାଙ୍କ ମନରେ ବି ହଠାତ୍ ତାଙ୍କୁ ଗୋଟେ ଛଡେଇକି ନିଆ ହେଇଯିବ, ତାଙ୍କ ମନରେ ଗୋଟେ ବିଦ୍ରୋହ ଭାବନା ଆସିବ ଯେ ଆମଠୁ ତ ଛଡେଇକି ନେଇଗଲେ, ସେମାନେ ଦେଖୁଛନ୍ତି। ତେଣୁକରି ପିଲାମାନଙ୍କ ସହିତ ତାଙ୍କର ପ୍ୟାରେଣ୍ଟସ ମଧ୍ୟ ସଚେତନ ସେତିକି ହବା ବହୁତ ଜରୁରୀ।
ବିଲକୁଲ, ଇଏ ପ୍ରାକ୍ଟିକାଲି କେତେ ଦୂର ପସିବଲ ହେଉଛି, ଇଏ ହେଉଛି ସବୁଠୁ ବଡ଼ କଥା। ଏବଂ ମୁଁ ଚିରାଗ ସାର୍, ଆପଣଠୁ ଗୋଟେ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। ଆପଣ ଯେମିତି କହିଲେ ଟେକ୍ନିକାଲି ଏଇ ସବୁ ମାନେ ଦିଗ ଦ୍ୱାରା ପସିବଲ ହେଇପାରିବ, କିନ୍ତୁ ଇଏ ଟିକେ ସମୟ ସାପେକ୍ଷ କି? ଏଥିପାଇଁ ସମୟ ଲାଗିବ କି? କାରଣ ଅଷ୍ଟ୍ରେଲିଆ ସରକାର କହିଛନ୍ତି ଯେ ଏଇ ବର୍ଷ ଶେଷ ସୁଦ୍ଧା ଆଇନ ମଧ୍ୟ ପ୍ରଣୟନ କରାଯିବ। ଇଏ ଗୋଟେ ଟାଇମ୍ ଟେକିଂ ପ୍ରୋସେସ୍ କି?
ଦେଖନ୍ତୁ, ଆଇନ ପ୍ରଣୟନ କରିବାଟା କିଛି ବଡ କଥା ନୁହଁ। ସେମାନେ ଆରାମରେ ତାଙ୍କର ଭୋଟିଂ କରିବେ, ପାର୍ଲାମେଣ୍ଟରେ ବସିକି ଗୋଟେ ଭୋଟିଂ। କିନ୍ତୁ ଟେକ୍ନିକାଲି ଆମେ ଯଦି ଦେଖିବା, ଯେତିକି ବର୍ତ୍ତମାନ ଆମର ସାଧାରଣ ଭାବରେ ଯଦି ଦେଖିବା, ପ୍ରତି ତିନିଟା ଆକାଉଣ୍ଟରୁ ଗୋଟେ ଆକାଉଣ୍ଟ ଫେକ୍।
Fake, right.
ଯୋଉ ପ୍ରତି ତିନିଟା ଆକାଉଣ୍ଟରୁ ଗୋଟେ ଆକାଉଣ୍ଟ ଫେକ୍। ଫାର୍ଷ୍ଟ କଥା, ଯେ ପର୍ଯ୍ୟନ୍ତ ଆମେ ଫେକ୍ ଆକାଉଣ୍ଟକୁ ଟାର୍ଗେଟ ନ କରିଛେ, ଫେକ୍ ଆକାଉଣ୍ଟକୁ ବନ୍ଦ ନ କରିଛେ, ଆଉ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ଯେ ପର୍ଯ୍ୟନ୍ତ ନ ଦିଆଯାଇଛି ଏବଂ ନ୍ୟାସନାଲ ଆଇଡେଣ୍ଟିଟି ଭେରିଫାଏ ନ ହେଇଛି, ସେ ପର୍ଯ୍ୟନ୍ତ ଏଇଟା ପ୍ରାକ୍ଟିକାଲି ପସିବଲ ନୁହଁ। ଆଉ
ଏବଂ ଏ ପ୍ରାକ୍ଟିକାଲି ୟାକୁ ପସିବଲ କରିବା ପାଇଁ ସରକାରଙ୍କୁ ଆହୁରି ଅନେକ ଦିଗ ନେଇ ଚିନ୍ତା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଚିରାଗ ସାର୍, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ସୁମିତା ମ୍ୟାଡାମ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଅଷ୍ଟ୍ରେଲିଆ ସରକାର ଗୋଟେ ବଡ଼ ପଦକ୍ଷେପ, ବଡ଼ ଫଇସଲା ନେଇଛନ୍ତି ଯେ 16 ବର୍ଷରୁ କମ୍ ପିଲାଙ୍କୁ ସୋସିଆଲ ମିଡ଼ିଆ ବ୍ୟାନ୍ କରାଯିବ, କାରଣ ସେମାନେ ବାହାର ଦୁନିଆକୁ ଜାଣୁନାହାନ୍ତି, ରିଅଲ ୱାର୍ଲଡକୁ ଜାଣୁନାହାନ୍ତି, ଖେଳକୁଦ କରୁନାହାନ୍ତି, ଆଲୁଫ ହୋଇ ରହୁଛନ୍ତି ଏବଂ ରିଅଲ ୱାର୍ଲଡକୁ ଜାଣନ୍ତୁ ପିଲା, ଏହା ହିଁ ସବୁଠୁ ବଡ଼ ଉଦ୍ଦେଶ୍ୟ ୟା ପଛରେ। କିନ୍ତୁ ଏଥିପାଇଁ ବାପା ମାଙ୍କୁ ବି ସଚେତନ ହେବାକୁ ପଡ଼ିବ। ପିଲାଙ୍କୁ ଯଦି ଆମେ ବ୍ୟାନ୍ କରିଦେବା କିନ୍ତୁ ବାପା ମାଙ୍କ ମୋବାଇଲ ଦେଖିବେ ପିଲାମାନେ, ତାହେଲେ ଏ ଉଦ୍ଦେଶ୍ୟ ମାନେ ସଫଳ ହୋଇପାରିବ ନାହିଁ। ତେଣୁ ସବୁ ଦିଗରୁ ଚିନ୍ତା କରି କିଭଳି ଭାବରେ ୟାକୁ ପ୍ଲାନ୍ ଆଉଟ୍ କରାଯାଉଛି, କିଭଳି ଭାବରେ ୟାକୁ ଲାଗୁ କରାଯାଉଛି, ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଦୁଇ ଜଣଙ୍କୁ। ସମୟ ଶେଷ ହୋଇଛି। ଏଇଟା 8 ପିଏମ୍କୁ ଏଇଠି ରଖିବା। ନମସ୍କାର।